ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ପ୍ରେମ ଚିରନ୍ତନ ଓ ଶାଶ୍ୱତ ବୋଲି ଶୁଣିଥିଲି, କିନ୍ତୁ ଆଜି ଜାଣିଲି। ଆଜି ଆମର ଯେଉଁ ଅତିଥି ଅଛନ୍ତି ତାଙ୍କ ପ୍ରେମ ଅତି ନିଆରା। ଜଣେ ହେଉଛନ୍ତି ପ୍ରମୋଦିନୀ ଆଉ ତାଙ୍କ ସାଥୀ ସରୋଜ। ନମସ୍କାର ଆପଣ ଦୁଇ ଜଣଙ୍କୁ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କର ଏଇ ରିସେଣ୍ଟଲି ଏନଗେଜମେଣ୍ଟ ହେଇଛି। କେମିତି ଚିନ୍ତା କଲେ ଯେ ଫେବୃଆରୀ 14ରେ ହିଁ ଆମେ ଆମର ଏନଗେଜମେଣ୍ଟ କରିବୁ ବୋଲି?
ଆକ୍ଚୁଆଲି ଆମ ଯେଉଁ ଦିଲ୍ଲୀରେ ଯେଉଁ ଅଫିସ୍ ଅଛି, ସେଠି ପ୍ଲାନ୍ ଚାଲିଥିଲା କି ତମ ଦୁଇ ଜଣଙ୍କୁ ନେଇକି କିଛି ଗୋଟେ କରିବା ଆକ୍ଟିଭିଟିଜ୍। ଆଉ ତାପରେ ଆମ ଯେଉଁ ସର୍ଭାଇଭର ଅଛନ୍ତି, ଯେତିକି ଏସିଡ୍ ଆଟାକ୍ 30 ଗର୍ଲସ ଅଛନ୍ତି, ସେମାନେ ଚାହିଁଲେ କି ନାଇଁ, ରାନୀର ଏନଗେଜମେଣ୍ଟ ଏଇଠି ହେବ, କାରଣ ସେମାନଙ୍କର ବହୁତ ବଡ଼ ଇଚ୍ଛା ଥିଲା। ତାପରେ ସେତିକିବେଳେ ହିଁ ଫେବୃଆରୀ ମାସ ଆସୁଥିଲା, ସମସ୍ତେ କହିଲେ କି 14 ଫେବୃଆରୀ ହିଁ ହେବ।
ମୁଁ ଯେମିତି କହିଲି ନିଆରା ପ୍ରେମ କାହାଣୀ, ସତରେ ଖୁବ୍ ନିଆରା। ଆପଣଙ୍କ ନିକନେମ୍ ହେଉଛି ରାନୀ?
ହଁ।
ଆଉ ଆପଣଙ୍କର?
ସରୋଜ।
ସରୋଜ। ରାନୀ ଆଉ ସରୋଜଙ୍କର କେମିତି ହେଲା ଲଭ୍ ଷ୍ଟୋରି?
ଆମର ହେଇଥିଲା ପ୍ରଥମ ହସ୍ପିଟାଲ ହିଁ ଦେଖା ହେଇଥିଲା। ତାପରେ ଯେତେବେଳେ ଦେଖା କଣ୍ଟିନ୍ୟୁ ଚାଲିଥିଲା, 2016ରେ ମୋର ପ୍ରମୋଦିନୀକୁ ମୁଁ ଫୋନ୍ ହିଁ ପ୍ରପୋଜ୍ କରିଥିଲି। ସେ ଯେତେବେଳେ ଦିଲ୍ଲୀରେ ଥିଲା, ମୁଁ ଯେତେବେଳେ ଓଡ଼ିଶାରେ ହିଁ ଥିଲି। ସେତେବେଳେ ଫୋନ୍ ଯେତେବେଳେ ଯେମିତି ବନ୍ଧୁତ୍ୱ ଡିଷ୍ଟାନ୍ସ ହେଇଯାଏ, ସେତେବେଳେ ଜଣାପଡ଼େ ବନ୍ଧୁତ୍ୱର ଦୂରତ୍ୱ କେତେ। ସେତେବେଳେ ମୋର ଜଣାପଡ଼ିଲା, ହଁ, ରାନୀ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ସେତେବେଳେ ମୁଁ ପ୍ରପୋଜ୍ କରିଥିଲି।
ପ୍ରଥମ ଫୋନରେ ଆପଣ ହଁ କହିଦେଇଥିଲେ?
ନାଇଁ, ଯେତେବେଳେ ମୁଁ ଓଡ଼ିଶାରୁ ଦିଲ୍ଲୀ ଯାଇଥିଲି, ସେତେବେଳେ ମୋତେ ପ୍ରପୋଜ୍ କରିଥିଲେ। ତାପରେ ତା ପୂର୍ବରୁ ତ ଫିଲିଙ୍ଗସ୍ ଆସିଯାଇଥିଲା, କିନ୍ତୁ ସେ ସମୟରେ ମୁଁ ଦେଖିପାରୁନଥିଲି। ତ ଜଣଙ୍କର ବୋହୂ ହେବା, ଜଣଙ୍କର ସ୍ତ୍ରୀ ହେବା, ଏତେ ମାନେ ମୁଁ ଭଲ ପାଇବା ଜୋସରେ କିଛି ଭୁଲ କରିବାକୁ ଚାହୁଁନଥିଲି। ମୁଁ ସେଥିପାଇଁ କହିଥିଲି କି ହଁ, ମୁଁ ମ୍ୟାରେଜ୍ କରିବି ଯଦି ମୁଁ ଦେଖିବି, ଯଦି ମୁଁ ନିଜ କାମ ନିଜେ କରିପାରିବି। ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। 2017 ମସିହାରେ ମୋ ଆଖି ଅପରେସନ୍ ହେଲା ଆଉ ଲେଫ୍ଟ ସାଇଡ଼୍ରେ ଆଖିରେ ଆଉ ଗୋଟେ ଆଖି ଲାଗିଲା। ତାପରେ ଆମେ ଡିସିସନ୍ ନେଲୁ।
ଯେଉଁଭଳି ଆପଣଙ୍କୁ ଏସିଡ୍ ଆଟାକ୍ ହେଇଛି, ଅଲଗା ଯେଉଁମାନେ ଏଭଳିଆ ଶିକାର ହେଉଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଯେତେବେଳେ ଗୋଟେ କ୍ରିମିନାଲ ଆଟାକ୍ କରୁଛି ନା, ସେ ଜାଣିଛି, ସେ ଭାବିକି ଆଟାକ୍ କରୁଛି। କାରଣ ଯେତେବେଳେ ଆଟାକ୍ ହେଇସାରିଲା ପରେ କି ରେପ୍ରେ ଜଣେ ଶିକାର ହେଇସାରିଲା ପରେ ତାକୁ ସମାଜ ନିଜେ ଗୋଟେ ଚାରି କାନ୍ଥ ଭିତରେ ଦବେଇକି ରଖିବ ଆଉ ବାହାରକୁ କେବେ ବାହାର କରେଇଦେବେ ନା, ବହୁତ କିଛି କହିବେ। ଆଉ ଆମ ସୋସାଇଟି ବି ସେଇଆ କରୁଛି, ସମାଜ ବି ସେଇଆ କରୁଛି, ଗୋଟେ କ୍ରିମିନାଲକୁ ଆକ୍ସେପ୍ଟ କରୁଛି ଆଉ ଯିଏ ଗୋଟେ ମାନେ ଯିଏ ଶିକାର ହେଉଛି ଏତେ ବଡ଼ ଅଘଟଣର, ତାକୁ ରିଜେକ୍ଟ କରିଦେଉଛି। ତ ସେଥିପାଇଁ ସେମାନେ ଡିପ୍ରେସନରେ ରହିଯାଆନ୍ତି। ଆଉ ସମସ୍ତଙ୍କୁ ସେତିକି ଫ୍ୟାମିଲି ଗାଇଡ଼ ମିଳେନି କି ସେମାନେ କେମିତି ଆଗକୁ ଲାଇଫ୍ରେ ଫାଇଟ୍ କରିପାରିବେ। ତ ସେଥିପାଇଁ ମୁଁ ସେମାନଙ୍କୁ ମେସେଜ୍ ଦିଏ କି କାରଣ ଯଦି ଦୁନିଆରେ କିଛି ଭଲ ଖରାପ ଲୋକ ଅଛନ୍ତି, ବହୁତ ଭଲ ଲୋକ ଜଣେ ସବୁଠାରୁ ମେନ୍ ଫ୍ରେଣ୍ଡ ହେଲା ମିଡ଼ିଆ। ଆଉ ଯଦି ଆପଣ ଥରେ ଗୋଟେ ପାଦ ଆଗକୁ ବଢ଼େଇବେ, ଆଉ ସମସ୍ତେ ନିଜେ ମାନେ ସାଥ ଦେବା ପାଇଁ ସମସ୍ତେ ରେଡ଼ି ହେଇଯାଉଛନ୍ତି। ତ କାରଣ ମୁଁ ସେଇଟା ନିଜେ ବି ଲାଇଫ୍ରେ ସାମ୍ନା କରୁଛି। ମୋ ସାଙ୍ଗରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଓଡ଼ିଶା ନା ଆଉଟ୍ ଅଫ୍ ଓଡ଼ିଶା, ମୁଁ ଇଣ୍ଡିଆରେ ଭିତରେ ବହୁତ ଜାଗାକୁ କାମ କରୁଛି। ତ ନିଶ୍ଚିନ୍ତ ସପୋର୍ଟ କରିବେ। ଏମିତି କେହି ନାହାନ୍ତି କି ସପୋର୍ଟ ନ କଲା ଭଳିଆ। ମାନେ ମନରେ ଥିଙ୍କିଂ ଅଛି ଯେ ମୋ ପରିବାର ସାଥ ଦେଉନି ମାନେ ବାହାର ଲୋକ କେମିତି ସାଥ ଦେବେ, ସେଇଟା ମାନେ ଗଲତ ଥିଙ୍କିଂ। ବାହାର ଲୋକ ବହୁତ ଅଛନ୍ତି ସପୋର୍ଟ କରିବା, ସେମାନେ ଥରେ ବାହାରକୁ ଆସିବା ଦରକାର।
ଆପଣଙ୍କ ପରିବାର ଆପଣଙ୍କୁ ଫୁଲ୍ ସପୋର୍ଟ ଦେଇଥିଲେ?
ନାଇଁ, ମୋ ପରିବାର, ମୋ ଛୋଟବେଳୁ ବାପା ନାହାନ୍ତି, ବାକି ଯେଉଁ ରିଲେସନରେ ଥିଲେ ସମସ୍ତେ କେହି ସପୋର୍ଟ କରିନଥିଲେ। ମୁଁ ଯେତେବେଳେ 9 ମାସ ଆଇସିୟୁରେ ପଡ଼ିଥିଲି, ଡିସଚାର୍ଜ ହେଇକି ଘରକୁ ଆସିଲି, କେହି ତାପରେ ଇଲାଜ କରିଲେନି। ମୁଁ 5 ବର୍ଷ କଣ୍ଟିନ୍ୟୁ ବେଡ଼୍ରେ ପଡ଼ିରହିଲି ଗୋଟେ ରୁମ୍ ଭିତରେ। ମାନେ ସେ ସମୟରେ କେହି ଫ୍ୟାମିଲି ସପୋର୍ଟ, ସେମାନେ ଭାବିଲେ ଇଏ ତ ମରିଯିବ। ତାପରେ ଯେତେବେଳେ ଧୀରେ ଧୀରେ ମୁଁ ଠିକ୍ ହେଲି, ମୋ କିଛି ଫ୍ରେଣ୍ଡସ୍ଙ୍କ କୋଅପରେଟ୍ ସକାଶେ ମୁଁ ହସ୍ପିଟାଲ ଆଡ଼ମିଟ୍ ହେଇ ଟ୍ରିଟମେଣ୍ଟ ହେଲି, ଚାଲିବା ପାଇଁ ପ୍ରାକ୍ଟିସ୍ କଲି। ତାପରେ ସରୋଜଙ୍କ ସହିତ ଦେଖା ହେଲା। ତାପରେ ସରୋଜ ଯେବେ ଲାଇଫ୍ରେ ଆସିଲେ, ତାପରେ ଧୀରେ ଧୀରେ ମୁଁ ଆଗକୁ ବଢ଼ିବା ଷ୍ଟାର୍ଟ କଲି।
ମୁଖ୍ୟତଃ ଏଥିରେ ମନୋବଳ ଭାଙ୍ଗିଯାଏ, ଯେମିତି ଆପଣ କହିଲେ ଅଲଗା ଝିଅମାନଙ୍କର ମନୋବଳ କମି ଯାଉଥିବାରୁ ସେମାନେ ବାହାରକୁ ଆସିପାରନ୍ତିନି। ଆପଣଙ୍କ ମନୋବଳ ଏତେ ଷ୍ଟ୍ରଙ୍ଗ କେମିତି ହେଲା? କ'ଣ ଗୋଟେ ରିଜନ୍ ପାଇଲେ ଆପଣ?
ସବୁବେଳେ ଭାବେ କି ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି, କିଛି ଗୋଟେ ଆଗକୁ। ମୁଁ ଜାଣିନଥିଲି କ'ଣ, କାରଣ ସେତେ ମୁଁ ଦେଖି ମୋ ପାଖରେ କ'ଣ ଥିଲା କି ମୋ ଚେହେରା ଜଳି ଯାଇଥିଲା, ଦେଖିପାରୁନଥିଲି, ମୋ କେବଳ ଜୀବନଟା ଥିଲା ଧକ ଧକ ହେଉଥିଲା ଯେଉଁଟା। ତ ଯେତେବେଳେ ମୁଁ ଶୁଣିଲି 2014 ମସିହାରେ ଆମର, ଆପଣ ଜାଣିଥିବେ, ଓଡ଼ିଶାକୁ କିଛି ବ୍ଲାଇଣ୍ଡ କ୍ରିକେଟ୍ ମ୍ୟାଚ୍ କରିବା ପାଇଁ ଆସିଥିଲେ, ଫୁଟବଲ୍ ମ୍ୟାଚ୍। ତ ସେଟା ମୋ ମନରେ ପଡ଼େ, ସେମାନେ ବ୍ଲାଇଣ୍ଡ ହେଇକି ଯଦି ସେମାନେ କିଛି କରିପାରୁଛନ୍ତି। ତାପରେ ଆଉ ଗୋଟେ ବି ମନରେ ହେଲା, ଯଦି କି ଆମ ଫେସ୍ରେ ଏସିଡ଼୍ ପକାଉଛି, ସେ ଆମ ସ୍ୱପ୍ନରେ ତ ଏସିଡ଼୍ ପକାଉନା। ଚେହେରା ଜଳି ଯାଇପାରେ, କିନ୍ତୁ ଆମେ କରିବାର କିଛି ମାନେ ହାତ ଗୋଡ଼ ତ ଠିକ୍ ଅଛି ନା, ଆମେ କରିପାରିବା ଲାଇଫ୍ରେ। କାରଣ ଚେହେରା ଜଳିଗଲେ ଆଉ ଗୋଟେ ବି ଚେହେରା ଆସୁଛି ନା, ଆଉ ଗୋଟେ ଚେହେରା ଆମେ ନୂଆ ନୂଆ ଚେହେରା ବି ପାଉଛୁ। ତ ଲାଇଫ୍ରେ ଚେହେରା ଯଦି ଆମେ ଇମ୍ପୋର୍ଟାଣ୍ଟ ଦେବୁ, ଲାଇଫ୍ରେ କିଛି କରିପାରିବୁନି।
କେତେ ସୁନ୍ଦର କଥା କହିଲେ। ଆମ ସ୍ୱପ୍ନକୁ କେହି କେବେ ଜାଳି ଦେଇପାରିବେନି, ଆମେ ଯଦି ଚାହିଁବା ନିଶ୍ଚୟ କିଛି ବଡ଼ କାମ କରିପାରିବା। ଏଥିରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଆପଣଙ୍କ ସାଥୀ ସରୋଜ ଆକ୍ଚୁଆଲି ବହୁତ ବଡ଼ ହିରୋ। ମାନେ ସବୁ ସମାଜର ଲୋକମାନେ ଏବେ ସରୋଜଙ୍କର ତାରିଫ କରୁଛନ୍ତି। ସରୋଜ, ସାଧାରଣତଃ ସମସ୍ତେ ଚାହାନ୍ତି ନିଜ ସ୍ୱପ୍ନର ନାୟିକା ବହୁତ ସୁନ୍ଦର ହେଇଥିବା ଦରକାର, ମୁଁ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆପଣ ତା ଭିତରୁ ଗୋଟେ ମାନେ ଅତିକ୍ରମ କହିବାକୁ ଗଲେ ବହୁତ ସୁନ୍ଦର ଆପଣଙ୍କର ମାନେ ଖୟାଲାତ କେମିତି ଷ୍ଟାର୍ଟ ହେଲା, କେମିତି ଆପଣ ଭାବିଲେ ଏତେ ସୁନ୍ଦର କଥା?
ଯେତେବେଳେ ମୁଁ ତାକୁ ଦେଖା କରିଥିଲି, ସେ ତ 2014ରେ ହସ୍ପିଟାଲ ଥିଲା।
ସେତେବେଳେ ଯେତେବେଳେ ମୁଁ ତା ସାଙ୍ଗେ କଥା ଯେତେବେଳେ ହେଲି, ତାର ଇଚ୍ଛା ଶକ୍ତିଟା ଯେଉଁ ଥିଲା, ସେ ଇଚ୍ଛା ଶକ୍ତିଟା ଯେଉଁ ସେ ସ୍କୋପ୍ ପାଇବା କଥା, କିନ୍ତୁ ସେଇଟା ପାଉନଥିଲା। ତାକୁ ହେଲ୍ପ ନଥିଲା କି ଫାଇନାନ୍ସିଆଲ୍ ସପୋର୍ଟ କି କିଛି ସପୋର୍ଟ ନଥିଲା। ଯେ ମୁଁ କଥା ହେଲି, ମୁଁ କହିଲି ନାଇଁ, ଆ କଥାରେ କିଛି ଦମ୍ ଅଛି, ଇଏ ଆଗକୁ ବଢ଼ିବାର ଅଛି, କିନ୍ତୁ ଇଏ ମାନେ କିଛି ସପୋର୍ଟ ଚାହୁଁଥିଲା। ମୋର ବି ଇଚ୍ଛା ଥିଲା, ହଁ, ମୋ ଛୋଟବେଳୁ ଇଚ୍ଛା ଥିଲା ସୋସିଆଲ୍ ୱାର୍କ କାମ। ତାର ବି ମୁଁ କଥା ହେଲା ପରେ ବି ଜାଣିଲି, ହଁ, ସିଏ ବି ଆଗକୁ କିଛି ବଢ଼ିବାର ବି ଅଛି। ମୁଁ କହିଲି ଠିକ୍ ଅଛି, ଆମେ ଦୁଇ ଜଣ ମିଶି ଯଦି ଆମେ ଆଗକୁ ବଢ଼ିବା, ମୁଁ ତୋତେ ସପୋର୍ଟ କରିବି, ତୁ ଆ, ଯାହା ବି ହେବ। ମୋର ବି ସେମିତି କିଛି ଫାଇନାନ୍ସିଆଲ୍ ବି ଠିକ୍ ନଥିଲା। ମୁଁ ମୋର ଯେତିକି ମୋ ନିଜ ଜବ୍ରେ ମୁଁ ସେମିତି କିଛି ଘରକୁ ବି ଦେଉନଥିଲା। ମୁଁ ତାକୁ ଏମିତି ଆଗକୁ ଫାଇନାନ୍ସିଆଲ୍ ସପୋର୍ଟ, ଯେମିତି ସେ ଯାହା ଚାହୁଁଛି, ମାନେ ଆଟାକ୍ ପୂର୍ବ 2009ରୁ ସେ କେବେ କେଉଁ ମାନେ ବାହାର ଜାଗାକୁ ଯାଇନି, ଯେମିତି ତାକୁ ଗୋଟେ ବନ୍ଦୀ ଭିତରେ ତାକୁ ଯେମିତି ପୂରେଇକି ରଖିଥିଲେ। ମୁଁ କହିଲି ତୁ ଆ, ଯାହା ହେବ ମୁଁ ବୁଝିବି, ଆ ସାମ୍ନାକୁ ଯିବା। ଯିଏ ଲୋକ ତ ଦେଖିବେ, ଲୋକଙ୍କର କାମ ହେଉଛି ଦେଖିବେ, କହିବେ, କିଛି କରିବେ, କିନ୍ତୁ ଆମେ କାହା କଥା ଶୁଣିବାର ନାହିଁ। ଯିଏ ଯାହା କହୁଛୁ କହ, ଆମର କିନ୍ତୁ ଆଗକୁ ମାଡ଼ିବାର ଅଛି।
ତ ପ୍ରଥମ ଦେଖା ମନେ ଅଛି ଆପଣଙ୍କର?
ହଁ, ମୋର ମନେ ଅଛି। 2014ରେ ମୁଁ ଜାନୁଆରୀ ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ, ତ ଏପ୍ରିଲ 8 ତାରିଖ ଦିନ ସରୋଜ ପ୍ରଥମ ଦେଖା ହେଇଥିଲା।
ପ୍ରଥମ ଏପ୍ରିଲ 8। ଆପଣଙ୍କର କ'ଣ ସ୍ମୃତି?
ପ୍ରଥମେ ଯେତେବେଳେ ମୁଁ ଫାର୍ଷ୍ଟ ଯାଇଥିଲି ଦେଖା, କିନ୍ତୁ ସେଦିନ ଦେଖା ହେଇ ପାଇଲାନି, ସେଦିନ ସେ ପଳେଇଲା। ମୋତେ ଜଣେ ଦେଖା କରାଇଥିଲା, ମୁଁ ଚକୋଲେଟ୍ ଫକଲେଟ୍ ଧରିକି ଯାଇଥିଲି ଏକାଥରେ।
କିନ୍ତୁ ମୁଁ ଦେଖିଥିଲି, ମୋ ମା ଦେଖିଥିଲେ।
ମୁଁ କହିଲି ହଁ, ପ୍ରଥମ
ମୋତେ ମା କହିଲେ କି ଏଇ ମାନେ, କାରଣ ତାଙ୍କ ଯେଉଁ ହସ୍ପିଟାଲରେ ଯେଉଁ ଲେଡ଼ି ନର୍ସ ଥିଲେ, ତାଙ୍କ ସାଙ୍ଗ ଥିଲେ ସରୋଜ। ସିଏ ଲେଡ଼ି ନର୍ସ କ'ଣ କରିଥିଲା କି ସବୁ ସାଙ୍ଗକୁ ଆଣି ଦେଖାଉଥିଲା ଏମିତି ଗୋଟେ ହସ୍ପିଟାଲ ସରୋଜ ବି ଆସିଥିଲେ। ଆଉ ସେ କହିଥିଲେ ଗୋଟେ ସରୋଜ ବୋଲି ଗୋଟେ ପିଲାଟେ ଆସିବ, ତୋ ପାଇଁ ଚକୋଲେଟ୍ ନେଇ। ତ ସେ ଯେତେବେଳେ ଆସି ପହଞ୍ଚୁଛନ୍ତି ହସ୍ପିଟାଲରେ, ମୋତେ ମା ଫିଜିଓଥେରାପି ନେଇକି ଯାଉଛି ହ୍ୱିଲ୍ ଚେୟାରରେ, ତ ମା କହିଲା ଏଇ ବୋଧେ ସରୋଜ। ବାସ୍, ମୋ ସେଇ ଦିନଟା ମନେ ଥିଲା।
ତ ଏବେ ବି ଚକୋଲେଟ୍ ଦିଆ ନିଆ ହେଉଛି ନା ସେ ପର୍ବ ବନ୍ଦ ହେଇଯାଇଛି?
ଏମିତି କିଛି ନାହିଁ କି ଗିଫ୍ଟ କିଏ କାହାକୁ ଦେଲା, ସେମିତି ଆମ ଦୁଇ ଜଣଙ୍କର କେବେ ଗିଫ୍ଟ ନେବା ନାହିଁ। ଯାହାର ଯେଉଁଟା ପସନ୍ଦ ହେଲା ତାଙ୍କ ପାଇଁ ମୁଁ କିଣିଦେଲି, ସେ ମୋ ପାଇଁ କିଣିଦେଲେ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ବର୍ଥଡେରେ ମୋ ଡ୍ରେସ୍ ପିନ୍ଧେ, ମୋ ବର୍ଥଡେରେ ସେ ଡ୍ରେସ୍ ପିନ୍ଧେ।
ବହୁତ ବଢ଼ିଆ କଥା। ଆକ୍ଚୁଆଲି ଆପଣଙ୍କ ପ୍ରେମ କାହାଣୀ ନିଆରା, ସେଥିପାଇଁ ଆପଣଙ୍କ ଜନ୍ମଦିନ ବି ବହୁତ ନିଆରା ଷ୍ଟାଇଲରେ ପାଳନ କରାହୁଏ। ଯେତେବେଳେ ଆପଣ ଚିନ୍ତା କଲେ ଯେ ଆପଣଙ୍କ ଫେବୃଆରୀ 14ରେ ଏନଗେଜମେଣ୍ଟ କରିବେ, ସେତେବେଳେ ଘର ଲୋକ କ'ଣ କହିଲେ?
ମୋ ଫ୍ୟାମିଲି, ମୋ ମା ଛଡ଼ା କେହି ସପୋର୍ଟ କରିନଥିଲେ, କାରଣ ସେମାନଙ୍କର ସତ କହିବାକୁ ଗଲେ ସେମାନଙ୍କ ଚିନ୍ତା, ସେମାନେ ଯେଉଁ ଚିନ୍ତାଧାରା ସେଇ ଚିନ୍ତାଧାରା ହିଁ କହିଲେ କି ସେ ପୁଅ ମାନେ ତୋତେ କାହିଁକି ଭାବ, ତୋ ଏଭଳିଆ ଚେହେରା କାହିଁ ବା, ତାର କିଛି ଅଲଗା ଉଦ୍ଦେଶ୍ୟ ଥିବ, ସେ କିଛି ମାନେ ଆଙ୍କ ସୋସାଇଟି ବି ସେଇଆ କହିଲା, ଆଙ୍କ ଘର ପାଖ ଲୋକ ବି କହିଲା। ମାନେ ମୁଁ ସେମାନଙ୍କୁ କହିବା ଚାହେଁ, ସେମାନେ ବି ଏଇଆ କହିଲେ କି ଏମାନେ ପୁଅ ତୋତେ ପଇସା ପାଇଁ ଭଲ ପାଉଛି, ତୁ ଆଜି ଟିକେ ଉପରକୁ ଯାଇଛୁ ବୋଲି। ମାନେ ପଇସାଟା କେତେ ଦିନ, ଯଦି ବି ମୋତେ କମ୍ପେନସେସନ୍ ମିଳିଛି 3 ଲକ୍ଷ, 3 ଲକ୍ଷଟା କେତେ ଦିନ, ସେଇଟା ଷ୍ଟେ ହିଁ ରହିବନି। ଯଦି ସେ ପୁଅର ପଇସା ଲୋଭ ଥାନ୍ତା, ସେ 2014 ମସିହାରେ ମୋ ପାଖକୁ କାହିଁ ଆସେ? ସେତେବେଳେ ମୋ ପାଖରେ କ'ଣ ପଇସା ଥିଲା, କ'ଣ ମୁଁ ଆଗରୁ ତ ମୁଁ ଦୁନିଆ ବିଷୟରେ କିଛି ଜାଣିନଥିଲି। ସେମାନେ ଭଲ ପାଇବାକୁ ଦେଖୁନାହାନ୍ତି, ସେମାନେ ଚେହେରା ଆଣ୍ଡ ମନି, କିଏ ଉପରକୁ ଗଲା, ଏ ପୁଅ ତ କାହିଁ ଗଲା, ମାନେ ଏଇସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ମାନେ ତାଙ୍କ କଥାକୁ ମୁଁ ବାସ୍ କହିଦେଲି, ହଁ ମୋର ଏନଗେଜମେଣ୍ଟ ହେବାକୁ ଯାଉଛି। ସେ ଗୁରୁଜନ ହିସାବରେ ରେସ୍ପଣ୍ଡ କଲେ ନ କଲେ ମୋର କିଛି, କାରଣ ମୋ ମା ସାଥିରେ ଥିଲା ଆଉ ସରୋଜଙ୍କ ବାପା ମା ମୋ ସାଥିରେ ଥିଲା, ଆଉ ଆମର ଯେଉଁ ଟିମ୍ ଅଫିସ୍ ଆଣ୍ଡ ସମସ୍ତେ ସାଥିରେ ଥିଲେ ମୋର।
ଯେଉଁମାନଙ୍କୁ ଏସିଡ୍ ଆକ୍ରମଣ ହେଉଛି ତାଙ୍କ ମନୋବଳ କେମିତି ଷ୍ଟ୍ରଙ୍ଗ ହେବ, ଆପଣ କ'ଣ କହିବେ? ଯେହେତୁ ଆପଣ ସେଇ ଫେଜ୍ ଦେଇକି ଅତିକ୍ରମ କରିଛନ୍ତି, ଆପଣଙ୍କ ମନୋବଳ ତ ଷ୍ଟ୍ରଙ୍ଗ କରିଦେଲେ ସରୋଜ, ବାକିମାନଙ୍କୁ କ'ଣ ଏମିତି କହିବେ ଯେ ସେମାନେ ଘରେ ଆଉ ଲୁଚିକି ରହିବେନି, ସେମାନେ ବି ଆସିବେ, ସମାଜକୁ ଆଗରେ ଠିଆ ହେବେ?
ପ୍ରଥମତଃ ମୁଁ ସୋସିଆଲ ଯେଉଁମାନେ ଆକ୍ଟିଭିଟିସ୍ ଅଛନ୍ତି, ଯେଉଁମାନେ ସମାଜ ସୋସିଆଲ ୱାର୍କ କରୁଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କୁ ପ୍ରଥମେ କୁହାଯାଉଛି ଏସିଡ଼୍ ଆଟାକ୍ ହେଲା ପରେ ଯଦି କୌଣସି ଦୋଷୀକୁ ଦଣ୍ଡ ମିଳୁଛି ନ ମିଳୁ, କିନ୍ତୁ ପ୍ରଥମେ ଗୋଟେ ସର୍ଭାଇଭର ରିହାବିଲିଟେଟ୍ ଜରୁରୀ। ଏସିଡ଼୍ ଆଟାକ୍ ତାକୁ କମ୍ପେନସେସନ୍ ମିଳିଗଲେ କି ସେଇଟା ତା ଲାଇଫ୍ରେ ସବୁ କ୍ଷତିପୂର୍ଣ୍ଣ ହେଇଗଲା ସେଇଟା ନୁହଁ, କିନ୍ତୁ ଏସିଡ଼୍ ଆଟାକ୍ ହେଲା ପରେ ତା ଉପରେ କ'ଣ ବିତୁଛି, ତା ମନରେ କୌଣସି କେତେ କଷ୍ଟ, ସେ କେଉଁ ପେନ୍ର ସାମ୍ନା କରୁଛି। ଆପଣ ଭାବନ୍ତୁ, ଯଦି ଆମ ଶରୀରରେ ଗୋଟେ ଗରମ ପାଣି ପଡ଼ିଯିବ କେତେ ପେନ୍ ହେଉଛି, ଆଉ ଯଦି ଗୋଟେ ଶରୀର ଉପରେ ଏସିଡ଼୍ ପକେଇବେ ତା ଚେହେରା ମାନେ ପଲିଥିନ୍ ଭଳି ମେଲ୍ଟ କରିବ, ତାକୁ କେତେ ପେନ୍ ହେଉଥିବ, ସେ ଜିନିଷଟା ଫିଲ୍ କରିବା ଦରକାର। ତା ରିହାବିଲିଟେଟ୍ ବହୁତ ଜରୁରୀ, ତାକୁ କେମିତି ଡିପ୍ରେସନ୍ରୁ ବାହାରକୁ ଆଣିବା ସେଇଟା ହେଲା ଆମ କାମ। ଆମେ ଯଦି ନିଜେ ବଦଳିବା ତାହେଲେ ସେମାନେ ନିଶ୍ଚିନ୍ତ ବଦଳିକି ବାହାରକୁ ଆସିବେ।
ଆପଣଙ୍କୁ ଏଇ ରିସେଣ୍ଟଲି ମିଳିଛି ପ୍ରେରଣା ସମ୍ମାନ, କେତେ ଖୁସି ଅଛନ୍ତି?
ମୁଁ ମାନେ ଯେତେବେଳେ ମୋତେ ଫୋନ୍ ଯାଇଥିଲା ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମାନେ ବହୁତ ଖୁସି ହେଇଯାଇଥିଲି ଯାହା ହଉ ମୋତେ, କାରଣ ମୁଁ ସବୁଠୁ ମୁଁ ଓଡ଼ିଶାକୁ, ଓଡ଼ିଶା ମିଡ଼ିଆକୁ ନେଇ ବହୁତ ଗର୍ବ କରେ, ଓଟିଭିକୁ ନେଇ, ସ୍ପେଶାଲି ଓଡ଼ିଶା ଟିଭିକୁ ନେଇ। କାରଣ କୌଣସି ସର୍ଭାଇଭର, ଯେତେ ସବୁ ଇଣ୍ଡିଆରେ ସର୍ଭାଇଭର ଆମ ସାଙ୍ଗରେ ଅଛନ୍ତି, କେଉଁ ଷ୍ଟେଟ୍ ତାକୁ କେଉଁ ମିଡ଼ିଆ, କେଉଁ ଷ୍ଟେଟ୍ର ମିଡ଼ିଆ ଏତେ ସପୋର୍ଟ କରେନି ଯେତିକି ମୋତେ ଓଡ଼ିଶା ମିଡ଼ିଆ ଯେତିକି ସପୋର୍ଟ କରୁଛି। ମୁଁ ମାନେ ଆମ ଟିମ୍ ମେମ୍ବର ମାନେ ବି ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି କି ଓଡ଼ିଶା ମିଡ଼ିଆ ଏତେ ସପୋର୍ଟେଡ଼। ତ ମୁଁ ଯେତେବେଳେ ମୋତେ ଫୋନ୍ ଯାଇଥିଲା ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ଆଉ ମତଲବ ମୁଁ ସେଥିପାଇଁ ଏଲିଜିବଲ୍ କି ମୁଁ ସମାଜ ପାଇଁ କିଛି କରିବି।
ଆଉ ଗୋଟେ କଥା ବି, ଯେଉଁଟା ଆମେ ଓଟିଭିର ପ୍ରୋଗ୍ରାମ୍ ବି ସାୟଦ ବୋଧେ 3 ତାରିଖ ଡେଟ୍ ଥିଲା, କିନ୍ତୁ ଆମକୁ 3 ଦିନ ନା 4 ଦିନ ପୂର୍ବରୁ କଲ୍ ହେଇଥିଲା।
ଆମେ କୋଟା ଯିବୁ ବୋଲି ଆମର ପୁରା ଟିକେଟ୍ ପୁରା ଫାଇନାଲ୍ ହେଇଥିଲା, ହୋଲି ସେଠି ସେଲିବ୍ରେସନ୍ କରିବୁ ବୋଲି ଆମକୁ ଡକେଇଥିଲା।
ସେଠି ଗୋଟେ ପ୍ରୋଗ୍ରାମ୍ ଥିଲା, ଇଭେଣ୍ଟ, ବହୁତ ବଡ଼ ଇଭେଣ୍ଟ ଗୁଜୁରାଟରେ।
ସେଇଟା କ୍ୟାନସଲ୍ କରି ଏଇଠି ପୁଣି ସାଙ୍ଗେ ସାଙ୍ଗେ ଟିକେଟ୍ ହେଉନଥିଲା ହୋଲି ପାଇଁ, ତତ୍କାଳ ଟିକେଟ୍ କରି ସାଙ୍ଗେ ସାଙ୍ଗେ ନାଇଁ ନାଇଁ ଆଗ OTV ହିଁ ଆମେ ଯିବା, ପ୍ଲାନ୍ଟା ପୁରା ଠିକ୍ କଲୁ। ସେଇଥିପାଇଁ ଆମେ 28 ତାରିଖରୁ ପଳେଇ ଆସିଲୁ।
ପ୍ରମୋଦିନୀ, ଆପଣଙ୍କ ଛୁଆବେଳ କେମିତି ବିତିଛି?
ମୋତେ କହନ୍ତି ମୁଁ ବହୁତ ନଟଖଟି ଥିଲି ଆଉ ଡ୍ୟାନ୍ସ ବି କରୁଥିଲି।
ଡ୍ୟାନ୍ସ ବି କରୁଥିଲେ, ଭଲ ପାଠ ପଢ଼ୁଥିଲେ ସ୍କୁଲରେ?
ପଢ଼ା ମୋର ଭଲ ଥିଲା, କିନ୍ତୁ ସମସ୍ତେ କହନ୍ତି, ମୁଁ ଜାଣିନି।
ଜାଣିନାହାନ୍ତି ଆପଣ?
ହଁ, ପଢ଼ା ଭଲ ଥିଲା।
ଏତେ ନଟଖଟି ଥିଲେ, ଚୁଲବୁଲି ଥିଲେ, କିନ୍ତୁ ଯେତେବେଳେ ଘଟଣା ଘଟିଲା ସବୁକିଛି ବଦଳିଗଲା।
ଆଉ ମୋତେ ସବୁଠାରୁ ଏସିଡ଼୍ ଆଟାକ୍ ଯେତିକି କଷ୍ଟ ହେଇଥିଲା, କିନ୍ତୁ ସବୁଠୁ ଫ୍ୟାମିଲି ସାଥ ଛାଡ଼ିଦେବାଟା କଷ୍ଟ। କାରଣ ଯେତେବେଳେ ମୁଁ ଭଲ ଥିଲି, ଭଲ ଦେଖିବାକୁ ବି ଥିଲି, ସମସ୍ତେ ମୋତେ ସପୋର୍ଟ କରିଥିଲେ। ମୋ ସମସ୍ତେ କହିଲେ ଆମ ଗେହ୍ଲା ଝିଅ ଭଲ ଡ୍ୟାନ୍ସ କରୁଛି, ଭଲ ପାଠ ପଢ଼ୁଛି। ଯେତେବେଳେ ମୋ ଚେହେରା ଜଳିଗଲା, ସମସ୍ତେ ସପୋର୍ଟ କରିବା ଛାଡ଼ିଗଲା। ମୁଁ ସେଇଠୁ ଜାଣିଲି, ମାନେ ଫ୍ୟାମିଲି ବି ଚେହେରାକୁ ଇମ୍ପୋର୍ଟାଣ୍ଟ ଦିଏ, ଯଦି ସମାଜ କାହିଁ ନ ଦେବ? ତ ସେଇଟା ମୋତେ ସବୁଠୁ ବଡ଼ କଷ୍ଟ ଦେଇଥିଲା। କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦୋଷାରୋପ କରିନି, କାରଣ ମୁଁ ଜାଣିଥିଲି ସମୟ ସାଥେ ସେ ନିଜେ ବି ରିଏଲାଇଜ୍ କରିବେ। ଯେଉଁ ଆଜି ରିଏଲାଇଜ୍ କରି ସେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଯେହେତୁ ଆପଣଙ୍କ ଉପରେ ବିତିଛି ସେସବୁ, ଯେଉଁମାନେ ଏବେ ଅଛନ୍ତି, ଆପଣ ଯେମିତି କହୁଛନ୍ତି ମୁଁ ଆସିଛି ସେଇ ପ୍ରୋଜେକ୍ଟ ପାଇଁ, ତାଙ୍କୁ ଆପଣ କେମିତି କହିକି ବୁଝାଉଛନ୍ତି, କେମିତି ତାଙ୍କ ମନୋବଳ ଦୃଢ଼ କରୁଛନ୍ତି?
ଆଉ ମୁଁ ଯେଉଁ ଦୁଇ ତିନି ଜଣ ସର୍ଭାଇଭରଙ୍କ ଘରକୁ, ସେ ମୋତେ ଫୋନ୍ ବି କରନ୍ତି, କାରଣ ସେମାନେ ବହୁତ ବୁଝିଗଲେଣି। ଯାଇଥିଲି, ସେମାନେ ବେଶୀ କେସ୍କୁ ଦେଖୁଛନ୍ତି। ଅବିକା ଜଣଙ୍କର କେସ୍ ଅବି ଆଟାକରେ ଆରେଷ୍ଟ ହେଇଛି, କିନ୍ତୁ ବେଲ୍ ତାକୁ ମିଳିଯାଇଛି। ସେ କେସ୍ ପଛରେ, ମୁଁ କେସ୍ ପଛରେ ଜିନ୍ଦଗି ଏମିତି ପଳେଇବ, କିନ୍ତୁ ଆଟାକରେ ଆରେଷ୍ଟ ହେଲା ପରେ ସେ ଥରେ ଯେତେବେଳେ ଜେଲ୍ ଯିବ ନା, ସେ ନିଜେ ଜାଣିବ, ମାନେ ମୁଁ ରାନୀ ସହିତ ଏମିତି କରିଥିଲି, ରାନୀର ଆଜି ପୋଜିସନ୍ ଏମିତି, ମୁଁ ଆଜି ଏ ପୋଜିସନ୍ ଅଛି। ସେଇଟା ହେଲା ସବୁଠାରୁ ବଡ଼ ପନିସମେଣ୍ଟ। ତ ତମେ ସବୁବେଳେ ସେ କାମ ତ ଲାଗି ରହିବ, ଆମେ ତ ଅଛୁ, ଲାଗି ରହିବ, କିନ୍ତୁ ସେ କାମରୁ ତମେ ନିଜେ ଲାଇଫରେ କେମିତି ଷ୍ଟାବିଲିଟି ଆଗକୁ ବଢ଼ିପାରିବ, ସେଥିପାଇଁ ତମେ ବାହାରକୁ ଆସ। ସବୁବେଳେ କେସ୍ ପଛରେ ଗୋଡ଼େଇଲେ ଜୀବନଟା ଏମିତି ବର୍ବାଦ ହେଇଯିବ। କେସ୍ ତ ନିଶ୍ଚିନ୍ତ ଭାବରେ ଲୋକ ବହୁତ ସପୋର୍ଟ କରେ, କିନ୍ତୁ ମୁଁ ସବୁବେଳେ ଚାହେଁ ଆଗକୁ ବଢ଼ିକି ନିଜ ଯେଉଁ ଡ୍ରିମ୍, ପଢ଼ିବା ଉପରେ, ଯେଉଁ ଡ୍ୟାନ୍ସିଂ, ସିଙ୍ଗିଂ। କାରଣ ସେଇ ପ୍ରୋଜେକ୍ଟକୁ ନେଇକି ଆସିଛି। ଆପଣ ଜାଣିଥିବେ, ଯେତେବେଳେ ଚେହେରା ଜଳି ଯାଉଛି, ଜବ୍ କେଉଁଠି ମିଳୁନି, ଚେହେରାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା। ମାନେ ତମ ଚେହେରାଟା ଇମ୍ପୋର୍ଟାଣ୍ଟ, ଜବ୍ କଲ୍ ସେଣ୍ଟର ବି ମିଳିବନି। ଏମିତି ବି ମାନେ ବହୁତ ଝିଅମାନେ ଅଛନ୍ତି ଆମ ଯେଉଁ ଟିମ୍ରେ, ସେମାନେ କଲ୍ ସେଣ୍ଟର ବି ଜବ୍ କରିବାକୁ ଯାଇଛନ୍ତି। ସେମାନଙ୍କୁ କହେ ନାହିଁ, ତମ ଚେହେରା ଇମ୍ପୋର୍ଟାଣ୍ଟ। ଯାହାକି କଲ୍ ସେଣ୍ଟରରେ ତ କେହି ଚେହେରାକୁ ଦେଖିବେନି ନା, ସେଠି ବି ଚେହେରା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଗୋଟେ କ୍ୟାଫେ, ଆମର କ୍ୟାଫେ ଓପନ୍ ଅଛି ଦିଲ୍ଲୀରେ, ଯେଉଁ କ୍ୟାଫେର ଆୱାରନେସ୍କୁ କ୍ରିଏଟ୍ କରିବାକୁ ଆମେ ଚାହୁଁ। ମାନେ ଆୱାରନେସ୍ କେମିତି କ୍ରିଏଟ୍ ହେବ, ମାନେ ଅଫିସ୍ ଯଦି ଖୋଲିଥାନ୍ତେ କେଉଁ ଲୋକ ଆସିନଥାନ୍ତା ପଚାରିବାକୁ। ଯେତେବେଳେ କ୍ୟାଫେରେ ସେ ଏସିଡ୍ ଆଟାକ୍ ସର୍ଭାଇଭର ମାନେ ସେଠି କ୍ୟାଫେ ଚଲାଉଛନ୍ତି, ସେଠି ସବୁ ଲୋକ ଆସୁଛନ୍ତି, ଇଣ୍ଡିଆ ବାହାରୁ, ଆଉଟ୍ ଅଫ୍ ଇଣ୍ଡିଆରୁ ଆସୁଛନ୍ତି। ସେମାନେ ପଚାରୁଛନ୍ତି, ସେମାନେ ପେନ୍ ଫିଲ୍ କରୁଛନ୍ତି, ଏମାନେ ଲାଇଫ୍ରେ କେମିତି ସର୍ଭାଇଭ୍ କରିଛନ୍ତି, ତାପରେ ସେମାନେ ସପୋର୍ଟ କରୁଛନ୍ତି। ସେଇ ପ୍ରୋଜେକ୍ଟକୁ ମୁଁ ନେଇ ଆସିଛି। ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟ ଓପେନ୍ କରିବି। ଫାଷ୍ଟ ଅଫ୍ ତାର ଯେଉଁ ପ୍ରଫିଟ୍ ହେବ, ଯେଉଁ ଏସିଡ୍ ଆଟାକ୍ ସର୍ଭାଇଭର ଅଛନ୍ତି, ସେମାନଙ୍କ ଡ୍ରିମ୍ ଉପରେ କାମ କରିବି।
ଯେତେବେଳେ ଆପଣ ଏବେ ଯେଉଁ ମିରର ଦେଖନ୍ତି କ'ଣ ଭାବନ୍ତି?
ଆକ୍ଚୁଆଲି ସତ କହିବି, ଯେତେବେଳେ ମୋର ଏସିଡ୍ ପଡ଼ିଲା, ମୁଁ କେବେ ନିଜ ଚେହେରା ଦେଖିନଥିଲି। ମୁଁ କମ୍ପ୍ଲିଟଲି ବ୍ଲାଇଣ୍ଡ ହେଇଯାଇଥିଲି। ଆଉ ଯେତେବେଳେ ମୋତେ ଦେଖାହେଲା, ରିସେଣ୍ଟଲି 4 ମାସ ହେଲା ଦେଖାହେଲା, ମୁଁ ମିରର ଦେଖିଲେ ମୁଁ ଗୋଟେ ରାତି ବହୁତ କାନ୍ଦିଥିଲି। ପୁଣି ଭାବିଲି, ଆରେ ଏତେ ବର୍ଷ ତ ଗଲା, କାନ୍ଦୁଛି ମୁଁ କ'ଣ? ମୁଁ ଗୋଟେ ବଡ଼ ପାଗଳ। ମାନେ ମୁଁ ନିଜେ ଭାବିଲି ଗୋଟେ ବଡ଼ ପାଗଳ, କାନ୍ଦୁଛି କ'ଣ ପାଇଁ? ଆଉ ମାନେ ଠିକ୍ ଅଛି, ଆଉ ଗୋଟେ ଦ୍ୱିତୀୟ ଚେହେରା ମିଳୁଛି। ଗୋଟେ ଚେହେରା ଥିଲା, ସେ ଗଲା, ଆଉ ଗୋଟେ ତ ଚେହେରା ମିଳୁଛି। ସେଇ ଚେହେରାକୁ ଆଉ ମୁଁ ଚେହେରାକୁ ବହୁତ ଭଲ ପାଏ, ଆଉ ସବୁବେଳେ ଭାବେ my smile is my beauty.
ନିହାତି ଆପଣଙ୍କ ମାନେ ହସ ସତରେ ବହୁତ ସୁନ୍ଦର, ସେଥିପାଇଁ ସରୋଜ ଆପଣଙ୍କ ଦିବାନା ହେଲେ। ତ ସରୋଜ, ଆପଣଙ୍କୁ କ'ଣ ଭଲ ଲାଗେ ମାନେ ରାନୀଙ୍କର?
ସେ ଯେଉଁଟା ଚାହୁଁଛି ସେଇଟା ମାନେ କରିକି ହିଁ ଦେଖେଇବ। ମାନେ ତାର ଗୋଟେ ଚାହିଁବାର ଥିଲା ମୁଁ ଦିନକୁ ଦିନ ମାନେ ଆଗକୁ ମୁଁ କିଛି ସମାଜ ପାଇଁ କରିବି। ଏଇଟା ତାର ଅବଭିୟସଲି ଧୀରେ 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 ତାର ମାନେ ସକ୍ସେସଫୁଲ୍ ହେଉଛି। ତାର ଇଚ୍ଛା ଥିଲା ମାନେ ଚାଲିବାର, କିଛି ଗୋଟେ ଦୁନିଆ ପାଇଁ ଗୋଟେ କିଛି ମେସେଜ୍ ଦେବା ପାଇଁ। ଏଇ ଜିନିଷ ଗୁଡ଼ା ତା ପାଇଁ ତା ମନ ଭିତରେ ଯେଉଁ ଜିନିଷ ସେ ଆଚିଭ୍ କରିବାକୁ ଚାହେଁ, କିନ୍ତୁ ସେ ଧୀରେ ଧୀରେ କରେ। ଏଇ ଜିନିଷଟା ମୋତେ ଭଲ ଲାଗେ କି ସେ ଯେଉଁଟା ଚାହେଁ ସେଇଟା କରିବାକୁ ମାନେ ଚେଷ୍ଟା କରେ ଆଉ କରିକି ବି ଦେଖାଏ।
ଯେତେବେଳେ ମୁଁ ଷ୍ଟାର୍ଟିଂ ଆସିଥିଲି, ମୁଁ ଆଶାର ଆଲୋକ ପ୍ରୋଗ୍ରାମ, ଶୁଭଶ୍ରୀ ଦାସ ମହିଳା ସମାଜସେବୀ, ସେ ଆକ୍ଚୁଆଲି ଷ୍ଟାର୍ଟିଂରେ ମୋତେ ବହୁତ ସପୋର୍ଟ କରିଛନ୍ତି ମୋ କେସ୍। କାରଣ ମୋର ସତ କଥା କହିଲେ, ମୋ କେସ୍ରେ ମୁଁ ଟଙ୍କାଟେ ଖର୍ଚ୍ଚ କରିନି। ସବୁ ତାଙ୍କ ହଜବେଣ୍ଡ ଯେଉଁ ବିକାଶ ଦାସ କ୍ଲବ୍, ସେମାନେ ସବୁ।
ବିକାଶ ଦାସ କ୍ଲବ୍ର ଯେଉଁ ଅଛନ୍ତି ସବୁ କରୁଛନ୍ତି।
ଆଜିକାଲି ଜାଣିଛ ଓକିଲମାନେ ବହୁତ ପଇସା, କିନ୍ତୁ ସତ କଥା କହିଲେ ସେମାନେ ଟଙ୍କାଟେ ମୋ ଠାରୁ ନେଇନାହାନ୍ତି। ତାଙ୍କରି ଗାଡ଼ିରେ ସେ ମୋତେ କୋର୍ଟକୁ ନେଇକି ଯିବେ, ତାଙ୍କରି ଗାଡ଼ିରେ ତିର୍ତ୍ତୋଲ ପୋଲିସ ଷ୍ଟେସନକୁ ନେଇଯିବେ। ସେମାନେ ସବୁ ମୁହୂର୍ତ୍ତରେ ମୋତେ ଫାଇନାନ୍ସିଆଲି, ମେଣ୍ଟାଲି ସପୋର୍ଟ କରିଛନ୍ତି। ଆଉ ସେଇମାନଙ୍କ କିଛି ଟାଇପ୍ର ଲୋକ ସକାଶେ ମୁଁ ଆଜି ଆଗକୁ ବଢ଼ିପାରୁଛି। ମୋତେ ବହୁତ ଖୁସି, କାରଣ ମୋ ପଛରେ ବହୁତ ଲୋକଙ୍କର ହାତ ଅଛି।
ଏବେ ବି ମୁଁ ବି କାଲି ଯାଇଥିଲି, ମୋତେ କହିଲେ ବିକାଶ ସାର୍ କହିଲେ ତମେ କର, ଯଦି କିଛି ନ ହେବ ଆମେ ଦୁଇ ଜଣ ତୁମକୁ ସପୋର୍ଟ କରିବୁ, ଯେଉଁଠି ବି ହଉ ଯାହା ବି ହଉ କିଛି ସପୋର୍ଟ, ଯାହା ବି ଆଗକୁ ଯଦି କିଛି ସପୋର୍ଟ ଦରକାର ଆମେ ଦୁଇ ଜଣ ହିଁ ସବୁ ତୁମ ପାଖରେ ଠିଆ ହେଇଛୁ। ମାନେ ସେ ରାନୀକି ଅବିକା ଝିଅ କରିଛନ୍ତି ଅବିକା।
ପିତାମାତା ଯେଉଁ ଭଳିଆ।
ଆଉ ସେ ବହୁତ ଭଲ ପାଆନ୍ତି, ଗୋଟେ ବାପା ମା ଭଳିଆ ଭଲ ପାଇବା ଦିଅନ୍ତି ସେ ମୋତେ।
ଏଇ ଟାଇପ୍ର ବହୁତ ଭଲ ପାଆନ୍ତି।
ନିହାତି ଭାବେ ମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ, କାରଣ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ମାନେ ସବୁକିଛି ବଦଳେଇ ଦେଇଛି। ଯେତେବେଳେ ରାଣୀ ଆପଣଙ୍କର ମନେ ପଡ଼େ, ଯେଉଁ ବ୍ୟକ୍ତି ଏଭଳି ଏସିଡ୍ ଆକ୍ରମଣ କରିଥିଲେ ଆପଣଙ୍କ ଉପରେ, କାହିଁକି କରିଥିଲେ, ଏମିତି କିଛି ଭାବିଛନ୍ତି କେବେ?
ଆଉ ମନରେ ବହୁତ କୋଶ୍ଚିନ୍ ଆସେ, କାରଣ ଯେତେବେଳେ ମୋ ଉପରେ ଆଟାକ୍ ହେଇନଥିଲା, ଯେତେବେଳେ 2008 ମସିହା ମୁଁ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ନେଇଥିଲି, ସେ ସମୟରେ ସେ ମୋତେ ଫଲୋ କରିଥିଲା, ମୋତେ ହଇରାଣ କରୁଥିଲା। ମୋ ମନରେ ମୁଁ ବି ଇଏ ବି ଭାବେ, କାହିଁ ଗୋଟେ ପୁଅ ମୋ ଗୋଟେ ଝିଅ ପଛରେ, କାରଣ ମୁଁ ଏମିତି ଦେଖିବାକୁ ଭଲ କି ମୋ ପଛରେ ସେ ଏତେ ଫଲୋ କରୁଛି, ମାନେ ଗୋଟେ ଆର୍ମି ଯବାନ ହେଇକି କ'ଣ ପାଇଁ, ମାନେ ନିଜ ଟାଇମ୍କୁ ସେ, ମୁଁ ନିଜେ ତା ପାଇଁ ଚିନ୍ତା କରେ କି ସେ କାହିଁ ତା ଲାଇଫ୍ଟା ବର୍ବାଦ କରୁଛି ମୋ ପଛରେ ଗୋଟେ। ମୁଁ ଏଠି ତା ପାଇଁ ଚିନ୍ତା, କିନ୍ତୁ ସେ ତା ନିଜର ଏଇଟା ଭଲ ପାଇବା କୁହାଯିବନି, ନିଜର ସ୍ୱାର୍ଥ ଯେତେ ହାସିଲ ନହେଲା ସେ ମୁଁ ଏଇଟା ଚିନ୍ତା କରେ କେମିତି ଗୋଟେ ଲୋକ କେମିତି ଏଇଟା ଭାବିପାରିବ, ମାନେ କେମିତି ଏମିତି ଗୋଟେ ମଣିଷ ଗୋଟେ ମଣିଷ ସହିତ କରିପାରୁଛି, ଚିନ୍ତା କରେ। କିନ୍ତୁ ଭାବେ ପୁଣି ସେମାନଙ୍କର, କାରଣ ସେମାନଙ୍କ ଚିନ୍ତାଧାରା, କାରଣ ଆମ ଯେଉଁ ସୋସାଇଟିରେ ଯେଉଁ ବାପା ମା' ମାନେ ଆଜିକାଲି ସମସ୍ତେ ଯେତେ ବାପା ମା' ଗୋଟେ ଛୁଆ ଜନ୍ମ କରୁଛି, ସେ ସମସ୍ତେ ଚାହୁଁଛନ୍ତି ଆମ ଛୁଆ ଡକ୍ଟର ହେବ, ଇଞ୍ଜିନିୟର ହେବ, ସିଏ ହେବ, ଠିକ୍ ସେମାନଙ୍କ ପାଇଁ ଡ୍ରିମ୍ ଭାବିବା ଠିକ୍, କିନ୍ତୁ ସେମାନେ କେହି ଭାବୁନାହାନ୍ତି କି ଆମ ଛୁଆ ସମାଜ ପାଇଁ ଗୋଟେ କିଛି କରିବ, ସମାଜ ପାଇଁ କେମିତି ଗୋଟେ ଭଲ ଚିନ୍ତା କରିବ, କାରଣ ସେଇମାନଙ୍କ ଭିତରୁ ହିଁ କ୍ରିମିନାଲ୍ ବାହାରୁଛନ୍ତି। ତ ସବୁବେଳେ ସେଇ ଚିନ୍ତାଧାରା ମୋ ମନରେ ଆସେ, କାରଣ ଏଥିପାଇଁ ସମାଜ ବହୁତ ଦାୟୀ।
ଆପଣଙ୍କର ଗୋଟେ କ୍ୟାଫେଟେରିଆ ଅଛି, ତା ନାଁଟା ବହୁତ ୟୁନିକ୍ ହେଇଛି, ଆଉ ତା ନାଁର ଏତେ ୟୁନିକନେସ୍ର ରାଜ କ'ଣ ଅଛି?
ହଁ, ଆମର ଯେଉଁ କ୍ୟାଫେଟା ଅଛି ଆଗ୍ରା ଲକ୍ଷ୍ନୌ ରାଜସ୍ଥାନରେ, ସିରୋଜ ହ୍ୟାଙ୍ଗଆଉଟ୍, ସି ହିରୋଜ ହ୍ୟାଙ୍ଗଆଉଟ୍, ମାନେ ସିରୋଜ ଏଇଥିପାଇଁ ଦିଆହେଲା, ଆମେ ସବୁବେଳେ ପୁଅ ଝିଅମାନଙ୍କୁ ହିରୋଇନ୍ ହି ନାଁରେ ହିଁ ସବୁବେଳେ ଜାଣିଛୁ, ହିରୋ ମାନେ ହିରୋଙ୍କ ତଳେ, ମାନେ ଆମେ ଚାହୁଁନି କେବଳ ପୁଅଟା ହିରୋ, ଝିଅ କାହିଁ ହେବ, ଝିଅମାନେ ସି ହିରୋଜ, ଝିଅମାନେ ଲାଇଫ୍ରେ ଯେତେ ଝିଅମାନେ ହିଁ ସବୁଥିରେ ଅଧିକ ଫାଇଟ୍ କରିଛନ୍ତି।
ଲକ୍ଷ୍ନୌରେ ଆଗ୍ରା।
ଗୋଟେ ମା ଯେତେ ଜନ୍ମ କରୁଛି ସେ ଲାଇଫ୍ରେ କେତେ ଫାଇଟ୍ କରୁଛି, 9 ମାସ କାଳ, ତାପରେ ସେ ଶାଶୁ ଘରେ ଫାଇଟ୍ କରୁଛି, ଗୋଟେ କଲେଜ ଯିବା ବେଳେ ଫାଇଟ୍ କରୁଛି, ଯଦି ଏସିଡ୍ ଆଟାକ୍ ହେଲା ପରେ ବି ଫାଇଟ୍ କରୁଛି, ରେପ୍ କେସ୍ ହେଲା ପରେ, ଆଉ ଝିଅମାନଙ୍କୁ କାହିଁ ଆମେ ତଳେ ରଖିବା, ସେଇଥିପାଇଁ ସି ହିରୋଜ ନାଁରେ ଦିଆଯାଇଛି।
ଆଗକୁ କ'ଣ ଇଚ୍ଛା ରଖିଛନ୍ତି?
ଆଗକୁ ମୋତେ ଗୋଟେ ଦୁଇଟା ପ୍ରୋଜେକ୍ଟ ନେଇକି ଆସିଛି ଏଠି ଓଡ଼ିଶା। ଫାର୍ଷ୍ଟ ପ୍ରୋଜେକ୍ଟ ହେଲା କି ମାନେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରିବାକୁ ଯାଉଛି, ଯେଉଁ ରେଷ୍ଟୁରାଣ୍ଟଟା ମାନେ ସେଇଟା ତାପରେ ସର୍ଭାଇଭରଙ୍କ ରିଚ୍ ଆଉଟ୍ ବି ଚାଲିଛି, ଯେଉଁ ଏସିଡ୍ ଆଟାକ୍ ଯେଉଁମାନେ ଶିକାର ହେଇଛନ୍ତି, ଆଉ ସେମାନଙ୍କ ଡ୍ରିମ୍ ଆଚିଭମେଣ୍ଟ ଉପରେ କାମ ମୁଁ କରିବି, ସେମାନଙ୍କୁ କେମିତି କେସ୍ ରିଗାର୍ଡ଼ିଂ ଆଣ୍ଡ ତାଙ୍କର ପୁରା ରିହେବିଲିଟେଟ୍ ଉପରେ, ଆଉ ସେଇ ଯେଉଁ ପ୍ରଫିଟ୍ଟା ବାହାରିବ ସେଇ ପ୍ରଫିଟ୍ରେ ହିଁ ତାଙ୍କର ଏସବୁ କାମ ହେଇପାରିବ, କାରଣ ପଇସାଟା ଇମ୍ପୋର୍ଟାଣ୍ଟ, ପଇସା ନହେଲେ ତାଙ୍କ ଆମେ କରିପାରିବୁନି। ସେଥିପାଇଁ ରେଷ୍ଟୁରାଣ୍ଟ ଓପନ୍ କରିବା, ରେଷ୍ଟୁରାଣ୍ଟ ଓପନ୍ କରିବା ପାଇଁ ବହୁତ ଲୋକଙ୍କର ବି ସପୋର୍ଟ ଦରକାର ମୋତେ।
ସରୋଜ, ଆପଣ କ'ଣ କହିବେ? କାରଣ ଆପଣ ହିଁ ରିଅଲ ହିରୋ।
ମୁଁ ସେ ମୋତେ ଯେମିତି ଅବିକା ମୋତେ ସମସ୍ତେ ଯେମିତି ଏକ୍ଜାମ୍ପଲ୍ କ'ଣ କହିବି ନା, ମୁଁ ରାନୀକି ଭଲ ପାଇକି ମହାନତା କରିଛି ଏମିତି କିଛି ନାହିଁ। ମୁଁ ଯେମିତି ପୁଅ ଗୋଟେ ଝିଅକୁ ଭଲ ପାଏ, ମୁଁ ସେମିତି ରାନୀକି ପୁଅ ହିସାବରେ ଯେମିତି ଝିଅକୁ ଭଲ ପାଏ, ମୁଁ ସେଇ ଟାଇପ୍ର ଭଲ ପାଇଛି। ଆଉ ଚେହେରାକୁ ନାହିଁ, ସେମିତି କିଛି ବି ମାଇଣ୍ଡରେ ଭାବନ୍ତୁନି।
ମାନେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଚେହେରା ଆଉ
ଯେମିତି ଚେହେରା, ହଁ, ରୂପ ଆଉ ଯେମିତି ମନି ସବୁ ଦେଖିକି ଯିବ।
ରୂପ ତ ଲିଭିଯିବ, ବୟସ ଆସିଲେ ରଙ୍ଗ ବି ଉଡ଼ିଯିବ।
ଆଜି ତ ରୂପ ଅଛି, କାଲି ବୁଢ଼ୀ ହେଲେ ତ ସେ ଅଟୋମେଟିକ୍ ସେ ଯିବ, କିନ୍ତୁ ହୃଦୟ ତ କେବେ ସେଇ ସେମିତି ଅଛି, ସେମିତି ଭଲ ପାଇବା ବି ସେମିତି ଷ୍ଟ୍ରଙ୍ଗ ରହିବ।
ହୃଦୟ ସେମିତି ଯବାନ ହେଇକି ରହିବ। ଭଲ ନାଚି ବି ପାରନ୍ତି ଆପଣ, ମୁଁ ବି ଶୁଣିଛି ଆପଣ ଭଲ ଗାଇ ବି ପାରନ୍ତି। ତ ଗୋଟେ ପଦ ଶୁଣିବା ଆପଣଙ୍କଠୁ।
ଗାଈ ମାନେ ମୁଁ ବାଥରୁମ୍ ସିଙ୍ଗର,
ନାଇଁ, ଜମା ବାଥରୁମ୍ ସିଙ୍ଗର ନୁହନ୍ତି, ଆମେ ସେଇ ଗୀତ ବି ଶୁଣିବୁ।
ମୁଁ ଗୀତ କେବେ ଶିଖିନି, ମାନେ ଗୁଣଗୁଣାଏ।
ବଢ଼ିଆ ଗୀତ ଗାଏ,
ହଁ, ଏଠି ସରୋଜ ବି କହିସାରିଲେଣି।
तुझसे नाराज नहीं जिंदगी हैरान हूँ मैं, ओ हैरान हूँ मैं, तेरे मासूम सवालों से परेशान हूँ मैं, ओ परेशान हूँ मैं, जीने के लिए सोचा ही नहीं, दर्द संभाल नहीं होंगे, मुस्कुराई तो मुस्कुराने की कर्ज उतारे नहीं होंगे। बस।
ବହୁତ ସୁନ୍ଦର ଗାଇଲେ, କହୁଥିଲେ ବାଥରୁମ୍ ସିଙ୍ଗର।
ବଢ଼ିଆ ଗୀତ ଗାଏ।
ସରୋଜଙ୍କ ପାଇଁ ଯଦି ଗୋଟେ ଗୀତଟେ ଗାଇବାକୁ କହିବି ମୁଁ, ତାହେଲେ କ'ଣଟା ଗାଇବେ?
तुझे देखे देखे सोना, तुझे देख कर है जगना, मैंने है जिंदगानी संग तेरे बितानी, तुझमें बसी है मेरी जान हाय, जिया धड़क धड़क जिया धड़क धड़क जिया धड़क धड़क जाए, जिया धड़क धड़क जिया धड़क धड़क जिया धड़क धड़क जाए।
ବହୁତ ସୁନ୍ଦର।
ଓ ମାଇ ଗଡ୍।
ସରୋଜ, ଆପଣଙ୍କର କ'ଣ ହବି?
କିଛି ନାହିଁ, ମୋତେ ବାଇକ୍ ଚଲେଇବା ମୋତେ ବହୁତ ବଢ଼ିଆ ଲାଗେ। ଆଉ
ବାଇକ୍ରେ କେବେ ପଛରେ ମାନେ ରାନୀଙ୍କୁ ବସେଇକି ନେଇଛନ୍ତି?
ହଁ, ପ୍ରାୟ ଟାଇମ୍ କଟକରେ ଯେତେବେଳେ ଆମେ ମାର୍କେଟରେ ମାର୍କେଟିଂ ଫାର୍କେଟିଂ କରୁ କି ସପିଂ ମଲ୍ ଯାଉ, ଇଏ କହିବ ମୁଁ ନାଇଁ, ବାଇକ୍ରେ ହିଁ ଯିବି।
କାରଣ ସରୋଜଙ୍କ ଡ୍ରାଇଭିଂ ବହୁତ ୟୁନିକ୍ ଆକ୍ଚୁଆଲି। ଆପଣ ବି ବସିବେ କେବେ, ଯିଏ ବି ବସନ୍ତୁ ତାଙ୍କ ସାଙ୍ଗରେ ମୁଁ ବସିଲେ କେବେ ଡରେନି। ତାଙ୍କ ବାଇକ୍ ଷ୍ଟାଇଲଟା ବହୁତ, କାରଣ ଆଜି ପର୍ଯ୍ୟନ୍ତ ସେ ବହୁତ ସେଫ୍ଟିରେ ଚଲାନ୍ତି, ଯେତେ ବି କଞ୍ଜେଷ୍ଟେଡ଼ ଏରିଆ। କଟକ ପୁଅ ଜାଣିଥିବ, କଟକରେ ଯେଉଁଭଳିଆ କଞ୍ଜେଷ୍ଟେଡ଼, ଆଉ ସେଠି ଯେ ଡ୍ରାଇଭ୍ କରିଛି ତ ସେ ସବୁ ଜାଗା ଡ୍ରାଇଭ୍ କରିପାରିବ। ତ ତାଙ୍କ ସାଙ୍ଗେ ବସିଲେ ମୋତେ ବହୁତ ଭଲ ଲାଗେ ଗୋଟେ ବାଇକ୍ରେ।
କାହା ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ଅଲିଉଡ଼ରେ ଯେଉଁ ଯେଉଁ ଫିଲ୍ମ ଦେଖେ ମୋତେ ବହୁତ ଭଲ ଲାଗେ। ସବୁ ହିରୋଙ୍କର କିଛି କିଛି ୟୁନିକ୍ ୟୁନିକ୍ ଅଛି। ବାବୁସାନଙ୍କର ଯେମିତି କମେଡ଼ି, ଅନୁଭବଙ୍କର ପୁରା ସିରିୟସନେସ୍, ସବ୍ୟସାଚୀ ପୁରା ରୋମାଣ୍ଟିକ୍। ଆଉ
ତାହେଲେ ଆପଣ ଦେଖନ୍ତି,
ଚକୋଲେଟ୍ ବୟ
ମାନେ ସେମାନଙ୍କର ଫିଲ୍ମକୁ ନେଇକି, ସେମାନଙ୍କ ଷ୍ଟୋରିକି ନେଇ ମୋତେ ବହୁତ ଭଲ ଲାଗେ।
ଜାଣିଛନ୍ତି ସମସ୍ତଙ୍କର।
ଏମିତି କେହି ନାହିଁ ମୋର ପର୍ସନାଲ ହିରୋ ତ ସରୋଜ। ଆଉ ସେମିତି ତାଙ୍କ ଇଏକୁ ନେଇ ମୋତେ ସବୁ ହିରୋ ପସନ୍ଦ, ସବୁ ହିରୋ।
ଆପଣ ଆପଣଙ୍କ ରିଅଲ ହିରୋ ସରୋଜଙ୍କ ପାଇଁ ଆଉ ଗୋଟେ ଗୀତ ଗାଇବେ ଆଉ ତାଙ୍କ ହାତ ଧରିକି ଗୀତ ଗାଇବେ, ମାନେ କେତେ ବ୍ୟୁଟିଫୁଲ ହବ ମୁଁ ଇମାଜିନ୍ କରିପାରୁଛି।
हंसते हंसते कट जाए रास्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे।
ବହୁତ ସୁନ୍ଦର, ମାନେ ତୁମର ଇଚ୍ଛା ଶକ୍ତି ଯେତେ ସୁନ୍ଦର, ଖ୍ୟାଲାତ ଯେତେ ସୁନ୍ଦର, ଗୀତ ତାଠୁ ଆହୁରି ଅଧିକା ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
କେଜାଣି କାହିଁ ମୁଁ ଯେତେବେଳେ ଗୀତ ମୋତେ କିଏ ବି ମୋର ହଠାତ୍ ମନେ ପଡ଼େ ସେ ଗୀତ ରିଲେଟେଡ଼କୁ ନେଇ, କେଉଁ କେଉଁ ରିଲେଟେଡ଼କୁ ନେଇ ଗୀତ ହଠାତ୍ ସବୁ ପଶି ଆସେ।
ହଁ।
ଆଉ ମୁଁ ଶୁଣିଥାଏ ଟିକେ ଟିକେ ମନେ।
ତ ଆଜି ଆମେ ଏତେ ସୁନ୍ଦର ଗପସପ କଲେ, ଆପଣ ମତେ ପୂର୍ବରୁ କହୁଥିଲେ ଯେ ମୋ ସହିତ କଥା ହେଇକି ଆପଣଙ୍କୁ ଭଲ ଲାଗିଲା। ଏଇ ଆମ ମାହୋଲ ପାଇଁ ଯଦି ଗୋଟେ ଗୀତଟେ ଗାଇବ, ତାହେଲେ କୋଉ ଗୀତଟା ହବ?
अब ଆକୁ ଫ୍ରେଣ୍ଡ ଇଏରେ ଭାବି ନେବେ।
ନିଶ୍ଚୟ।
तेरी याद में पागल पल पल रोता है, बिन तेरे ना जागे ये ना सोता है, अक्सर तन्हाई में तुझे पुकारे, ना जोर दिल पे चले, हारे हारे हारे, हम तो दिल से हारे,
ଆରେ ଆରେ ଆରେ,
हारे हारे हारे, हम तो दिल से हारे।
Thank you so much. ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର କିଏ ଗୀତ ଗାଇଲା। Thank you so much. ଯେମିତି ପ୍ରଥମରୁ ମୁଁ କହିଥିଲି ନିଆରା ପ୍ରେମ କାହାଣୀ, ସତରେ ନିଆରା ପ୍ରେମ କାହାଣୀ। ଆଉ ଗୋଟେ କଥା, ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଣିଷ ସବୁକିଛି କରିପାରିବେ।
ହୁଁ,
ମୁଁ ଏଇଟା ଜାଣିଥିଲି, ଆଜି ଆପଣଙ୍କଠୁ ଶୁଣିଲି। Thank you so much ମୋତେ ବଢ଼ିଆ ଆଉ ଗୋଟେ ଲେସନ୍ ଦେଇଥିବାରୁ। ନମସ୍କାର।
Thank you Rojalini.
welcome.
Thank you. ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଣିଷ ସବୁକିଛି କରିପାରେ, ଆଉ ଏ କଥା ପ୍ରୁଭ୍ କରିଛନ୍ତି ପ୍ରମୋଦିନୀ ଆଉ ସାଥୀ ସରୋଜ। ଆଜି ତ ସମୟ ହେଇଗଲାଣି, ମୁଁ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।